ଆମର ମୁଖ୍ୟ ଭୂମିକାରେ ଥିବା ଶ୍ରୀମାନ ବାସୁଦେବ ରଥ, ସେ ଆପଣମାନଙ୍କୁ ଜଙ୍ଗଲ ସୁରକ୍ଷା ବିଷୟରେ ଅନେକ ତଥ୍ୟ ଆପଣମାନଙ୍କୁ ସଂକ୍ଷେପରେ କହିବେ। ଆପଣମାନଙ୍କର ସଚେତନତା ଆମମାନଙ୍କର ଏକାନ୍ତ କାମ୍ୟ। ଜଙ୍ଗଲ ସୁରକ୍ଷା ସମସ୍ତଙ୍କର ଆବଶ୍ୟକତା, ଯେମିତିକି ଏନ୍ତୁଡ଼ି ଠାରୁ ଆରମ୍ଭ କରି ମଣିଷର ଶେଷ ସମୟ ପର୍ଯ୍ୟନ୍ତ, ଜୁଇର ନିଆଁ ପର୍ଯ୍ୟନ୍ତ ଆବଶ୍ୟକ ପଡ଼େ। ଘର କରଣା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ କାଠର ଆବଶ୍ୟକତା। ଆମେ ସମସ୍ତେ ନିର୍ଭର କରନ୍ତି ଜଙ୍ଗଲ ଉପରେ। ସେ ଜଙ୍ଗଲ ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ, ସଂକ୍ଷେପରେ କିଛି କହିବା ପାଇଁ ଶ୍ରୀମାନ ବାସୁଦେବ ରଥକୁ ମୁଁ ଅନୁରୋଧ କରୁଛି। ସେ ମହାଶୟ ଆସି ଆପଣମାନଙ୍କୁ ସଂକ୍ଷେପରେ କିଛି ବକ୍ତବ୍ୟ ଦେବେ। ଶ୍ରୀମାନ ବାସୁଦେବ ଦାସ।
ଆଗରେ ଉଠ ଭାଇ, ସାଇଡ୍ ଉଠ, ସାଇଡ୍ ଉଠ, ଆଗରେ ଉଠ ନ।
ଆଜିର ଏହି ପଥପ୍ରାନ୍ତ ନାଟକ ଉତ୍ସବରେ ଉପସ୍ଥିତ ଉତ୍ତର ଭୁବନେଶ୍ୱର ବନଖଣ୍ଡ ଅଧିକାରୀ ମହୋଦୟ ଏବଂ ଫରେଷ୍ଟର ମହୋଦୟ, ତତ୍ସହିତ ଏ ଅଞ୍ଚଳର କିଛି ଜଙ୍ଗଲ ପ୍ରେମୀ ବ୍ୟକ୍ତି ଏବଂ ମୋର ଭିଏସ୍ଏସ୍ର ସଭ୍ୟ ସଭ୍ୟା। 2002 ମସିହାରେ ଆମର ଭିଏସ୍ଏସ୍ ଗଠନ ହୋଇଥିଲା ଆଉ ସେ ଭିଏସ୍ଏସ୍ ର ସଭାପତି ମୁଁ ନିଜେ ଅଛି ଏବଂ
ଓଏ ଓଏ।
ଖଣ୍ଡିଏ ଦାନ୍ତ କାଠି ମଧ୍ୟ ପାଇପାରୁନଥିଲୁ। ଏଣୁ ଆମକୁ ଦୈନନ୍ଦିନ କାଠର ଆବଶ୍ୟକତା ଅଛି, ଜନ୍ମରୁ ମୃତ୍ୟୁ ଯାଏ। ଆମର ଦୈନନ୍ଦିନ ଔଷଧୀୟ ବୃକ୍ଷ ମଧ୍ୟ ଆମେ ଜଙ୍ଗଲରୁ ପାଉ ଏବଂ ଆମର ଉପକରଣ ମଧ୍ୟ ଆମେ କାଠରୁ ପାଉ ଆଉ କାଠ ପାଇଁ ଆମେ ଜଙ୍ଗଲ ଉପରେ ନିର୍ଭର କରୁ। ଏହା ନିରାଟ ସତ କଥା। ପ୍ରଥମେ ଆମ ଭିଏସ୍ଏସ୍ ତରଫରୁ ସାଇକେଲ ରାଲି ଏବଂ ପଥପ୍ରାନ୍ତ ନାଟକ କରି ଲୋକମାନଙ୍କୁ ସଚେତନ କରାଇଥିଲୁ, ଯାହାଦ୍ୱାରା ଅନ୍ୟ ଭିଏସ୍ଏସ୍ ମାନଙ୍କୁ ପ୍ରଭାବିତ କରିଥିଲା ଏବଂ ତାର ସୁଫଳ ମଧ୍ୟ ମିଳିଥିଲା। ସର୍ବଭାରତୀୟ ସ୍ତରରେ ଆମର ଉତ୍ତର ଭୁବନେଶ୍ୱର ବନଖଣ୍ଡ ଅଧିକ ଉତ୍ତର ବନଖଣ୍ଡ ଇନ୍ଦିରା ପ୍ରିୟଦର୍ଶୀ ଆୱାର୍ଡ ପାଇବା ପାଇଁ ମନୋନୀତ ହୋଇଥିଲା। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ବର୍ତ୍ତମାନ ଆମ ପାଖରେ କିଛି ଖବର ଅଛି, ସୂର୍ଯ୍ୟ ପଟ୍ଟନାୟକ ଭଳି କାଠ ମାଫିଆ ଟ୍ରକ୍ ଟ୍ରକ୍ କାଠ ଚାଲାଣ କରିବାରେ ଆମ ପାଖରେ ଖବର ଅଛି। କିନ୍ତୁ ଆମେ ଆମର ସମସ୍ତ ସଭ୍ୟ ସଭ୍ୟା ଶପଥ ନେବା, ଏ ଜଙ୍ଗଲରୁ ଗୋଟିଏ କାଠ ବି ଆମେ ଛାଡ଼ିଦେବାନି ଏବଂ କୌଣସି କାଠ ମାଫିଆକୁ ପ୍ରଶ୍ରୟ ଦେବାନି। ଏହା ଆମେ ବଜ୍ର ଶପଥ କରିବା, ଏହା ଆମେ ବଜ୍ର ଶପଥ କରିବା। ଜଙ୍ଗଲ ସୁରକ୍ଷା! ଜଙ୍ଗଲ ସୁରକ୍ଷା! ଜଙ୍ଗଲ ସୁରକ୍ଷା!
ବାକି ପିଲା ଯା ଉଠ ଏ ଭାଇ, ହଲୁ ଯଦି କହିଲେ।
ହ୍ୟାଲୋ ସାର୍, ମୁଁ ରାକା କହୁଛି ସାର୍। ଗୋପୀନାଥପୁରକୁ ଆସନ୍ତୁ।
ଭାଇ ନଣ୍ଡା ହେଇ ପଡୁଛି।
ଆପଣଙ୍କ ବିରୁଦ୍ଧରେ ଗୋଟିଏ ଲୋକ ଭାଷଣ ମାରୁଥିଲା ବେଳେ ସେ ହାରାମ ଶଳାଟାକୁ ଧରିଛି ସାର୍। ସାର୍ ପାଖରେ ଅଛନ୍ତି ସାର୍, ଶୀଘ୍ର ଆସନ୍ତୁ। ହଁ ସାର୍, ଶୀଘ୍ର ଆସନ୍ତୁ। ଏ ଶଳା, ତୋ ମାଲିକ ଆସିଲେ ତୋ ଭାଷଣ ମାରିବାଟା ଛାଡ଼େ ଦେବୁ ଭାଇ।
ଆରେ ତମେମାନେ ମୋର କିଛି କରିପାରିବନି। ମୋ ପଛରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ଆଉ ମୋ ବିଏସ୍ଏଫ କମିଟି ମାନେ ମଧ୍ୟ ଅଛନ୍ତି। ତମକୁ ଏ ଜଙ୍ଗଲରୁ କୌଣସି କାଠ ଛାଡ଼ିଦେବୁ ନୁହେଁ।
ହଁ ସାର୍, ଏଠି ତତେ ମାଡ଼ ପଡ଼ିଲା ବେଳକୁ ରହିବନି ଭାଇ। ଆଉ ବେଶୀ କଥା କହିଲେ ତୋ ବେକଟାକୁ କାଟି ତୋ ହାତରେ ଧରେଇ ଦେବି ଭାଇ।
ଭଗବାନ सबका भला करे।
ଆବେ ରଖୁ, ଏ କଣ କହୁଛୁ ରେ? ହଁ ସାର୍, ଆପଣ ଜଙ୍ଗଲରେ ଟ୍ରକ୍ ଟ୍ରକ୍ କାଠ ଚାଲାଣ କରୁଛନ୍ତି, ଏ ହାରାମ ଶଳାଟା ଭାଷଣ ମାରୁଥିଲା।
ସତେ ମୁଁ ସେମିତି କିଛି କରିନି ତ।
ଜି ମାଗେ।
ମିଷ୍ଟରକୁ ପଚାରାବେ, ମୋ ନାଁ କାହିଁକି ଧରୁଛ? କୁହ।
ଆରେ ତମେ ଏ ଜଙ୍ଗଲରୁ ଟ୍ରକ୍ ଟ୍ରକ୍ କାଠ ଚାଳନା କରୁଛ, ଏସବୁକୁ ଆମେ ଜମା ବରଦାସ୍ତ କରିବୁନି। ଏ ଜଙ୍ଗଲରୁ ଖଣ୍ଡିଏ କାଠ ମଧ୍ୟ ତମକୁ ଛାଡ଼ିବୁନୁ। ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସତେ ସତେ ସତୀ, ମୁଁ ସତେ ସତେ ଡରିଗଲି ରେ।
मैं तुझको मार दूंगा।
अल्लाह करे,